ହ୍ୟାଲୋ ରାଗିଣୀ, ତମେ କୋଉଠି?
ଟପୁ, ମୁଁ ସନ୍ଧ୍ୟାଙ୍କୁ। Hello,
Hello, hello Ragini, hello.
Oh God, battery down ପାଇଁ ଫୋନ୍ ସୁଇଚ୍ ଅଫ୍ ହେଇଗଲା।
ଧୈର୍ଯ୍ୟ ଧର ରାଗିଣୀ, ଏପର୍ଯ୍ୟନ୍ତ ତୁ ଏକା ଆସିଛୁ, ତୁ ସବୁ କିଛି ମ୍ୟାନେଜ କରିନବୁ। ତତେ ଯେମିତି ହେଲେ ଯାଇ ସନ୍ଧ୍ୟାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଆଉ କାହା ଉପରେ ବି ଆଶା ରଖ ନା Ragini. Keep going, you can do it Ragini, keep going, yes you can.
ଦାଦା, ତମେ ଏଠି ମାସ୍କ ପିନ୍ଧି କାହା ସହିତ କଥା ହଉଛ?
ଆରେ ମାସ୍କ ଏଇଥିପାଇଁ ପିନ୍ଧିଛି ଯେମିତିକି ତା ଇନଫେକ୍ସନ୍ ମୋତେ ଡେଇଁବନି। ଆଉ ତୁ ପଚାରୁଛୁ ମୁଁ ଫୋନ୍ରେ କାହା ସାଙ୍ଗେ କଥା ହେଉଛି, ଏଇଟା ତୁ କରିବା କଥା। ଦେଖେ ଦେଖେ, ମହାରାଣୀ କେମିତି ଶୋଇଛି। ଏ ଝିଅ ଉଠ, ଝିଅ ତୁ ଏଠି କିଡ଼ନାପ୍ ହେଇକି ଆସିଛୁ, ସମର କ୍ୟାମ୍ପରେ ଆସିନୁ।
ଦାଦା, ଏଇଟା ପା ୱିଣ୍ଟର କ୍ୟାମ୍ପ କରିବ ନା? ଦାଦା, କ'ଣ ହଉଛି ଏସବୁ? ସେ ଶୋଇଛି, ସେ ଯଦି ବର୍ତ୍ତମାନ ଉଠି ପଡ଼ିବ ଏଠୁ ଖସିବାର ପ୍ଲାନ୍ କରିବ।
ଆହୁରି କି ପଳେଇବ ଏଠୁ, ମୁଁ ଛାଡ଼ିଦେବି ତାକୁ, ମର୍ଡର କରିଦେବି।
କଥା ହେଲୁ ତା ସହିତ? କ'ଣ କଥା ହେଲୁ?
ଠିକ ଭାବରେ କଥା ହେଇପାରିଲିନି।
ଜାଣିବା ପାଇଁ ଚାହୁଁଛୁ ରାଗିଣୀ କୋଉଠି ଅଛି? ସନ୍ଧ୍ୟା ଯେଉଁ ମନ୍ଦିରକୁ ଯାଇଥିଲା ସେ ମନ୍ଦିରକୁ ମୁଁ ବି ଯାଇଥିଲି। ସେଠି ସେ ପୂଜାରୀଙ୍କ ସହିତ କଥା ହେଲି। ଆଉ ସେ ପୂଜାରୀ ମୋତେ ଯାହା କହିଲେ, ତୁ ଯଦି ସେ କଥା ଶୁଣିବୁ ତାହେଲେ ତୋ ମନ ଆଉ କାନର ଦୁଇଟା ଯାକ ପର୍ଦ୍ଦା ଖୋଲିଯିବ। କ'ଣ କହିଲେ ଜାଣିଛୁ? କହିଲେ ରାଗିଣୀ ବୋଲି ଗୋଟେ ଝିଅ ଏଠିକି ଆସିଥିଲା, ଯିଏ ଜୋର ଜବରଦସ୍ତି ସନ୍ଧ୍ୟାକୁ ଏଠୁ ଟାଣି ଟାଣିକି ନେଇକି ଗଲା।
ଟପୁ, ମୁଁ ସନ୍ଧ୍ୟାଙ୍କୁ।
ତୋତେ ଗୋଟେ ବଢ଼ିଆ ଗପଟେ କହୁଛି ଶୁଣ ସଙ୍ଗୀତ। ଗୋଟେ ଲୋକଟେ ଜଙ୍ଗଲରେ ଗୋଟେ ସାପଟାକୁ ପାଇକି ଆଣିକି ତା ଘରେ ରଖିଲା, ତାକୁ ଖାଇବା ପିଇବା ପାଇଁ ଦେଲା, ତାକୁ ତା ପାଖରେ ଶୁଆଇଲା ରାତିରେ। ସାପ କ'ଣ କରେ ନା, ପ୍ରତ୍ୟେକ ଦିନ ତା ଦେହରେ ଗୋଡ଼େଇ ହୁଏ। ଲୋକଟି ଭାବେ ଯେ ବୋଧେ ସେ ମୋତେ ବହୁତ ଭଲ ପାଉଛି, ସେଥିପାଇଁ ଗୋଡ଼େଇ ହେଉଛି। କିନ୍ତୁ ପ୍ରକୃତରେ ଘଟଣା ସେଇଆ ନଥିଲା। ସାପ ଗୋଡ଼େଇ ହେଇକି ଏଇଆ ଭାବୁଥିଲା ଯେ ମୁଁ କେବେ ବଡ଼ ହେବି, ତାପରେ ଲୋକକୁ ଖାଇବି। ଗପ ସବୁବେଳେ ଗପ ହେଇକି ନଥାଏ ସଙ୍ଗୀତ, ବେଳେବେଳେ ବାସ୍ତବତା ବି ଏଇଭଳିଆ ହିଁ ଥାଏ। ଆଉ ଯେଉଁ ଭୁଲ ମୁଁ କରିଥିଲି ନା, ଏବେ ତୁ ବି ସେଇ ଭୁଲ କରୁଛୁ। ପ୍ରେମର ଅନ୍ଧ ହେଇଯାଇଛୁ ରେ ସଙ୍ଗୀତ ତୁ।
ହଁ, ମୁଁ ସନ୍ଧ୍ୟାଙ୍କୁ ଏଇଠୁ ପଠେଇଥିଲି, ଆଉ ଦରକାର ପଡ଼ିଲେ ମୁଁ ପୁଣି ଥରେ ତାଙ୍କୁ ପଠେଇଦେବି। ଟପୁ, ମୁଁ ସନ୍ଧ୍ୟାଙ୍କୁ।
ମୋତେ ସେ ପାଖ ଆଖ ଲୋକମାନଙ୍କ ସାହାଯ୍ୟ ନେଇକି ସେମାନଙ୍କୁ ଖୋଜିବାକୁ ପଡ଼ିବ ନା, କାହିଁକିନା ପୋଲିସ ପାଖକୁ ତ ଯାଇପାରିବିନି। ପୋଲିସ ପାଖକୁ ଗଲେ ଲୋକମାନେ ଜାଣିବେ, ପୁଣି ଯାତ୍ରା ହବ, ଯୋଉଟାକି ମୁଁ ଆଦୌ ଚାହିଁନି। ତୁ ବହୁତ ଭଲ ଭାବରେ ଜାଣିଛୁ।
ମୁଁ ବି ଆପଣଙ୍କ ସାଙ୍ଗରେ ଯିବି ବାବା, ମୋ ଭଉଣୀକୁ ଖୋଜିବା ପାଇଁ।
ତୁ ସେ ସୁଯୋଗ ହରାଇ ସାରିଛୁ।
ଏଇଟା ମୋ ଭବିଷ୍ୟତର ପ୍ରଶ୍ନ ବାବା। ମୁଁ ରାଗିଣୀକୁ ହାତେ ହାତେ ଧରିବାକୁ ଚାହେଁ, ମୁଁ ବି ଦେଖିବାକୁ ଚାହେଁ ଏମିତି କରି ରାଗିଣୀ କ'ଣ ପାଇବାର ଆଶା ରଖିଛନ୍ତି।
ଜେଜି, ବଡ଼ ବୋଉ କୋଉଠି? ସେ କାହିଁ ଦେଖାଯାଉନାହାନ୍ତି?
ତାକୁ ଚିନ୍ତା ଜ୍ୱର ହେଇଛି, ମୁଁ ତାକୁ ଶୋଇ ଦେଇ ଆସିଛି। ଠାକୁର କରନ୍ତୁ ଦି ଝିଅ ଭଲରେ ଭଲରେ ଘରକୁ ଫେରିବା ଯାଏ ସେମିତି ଶୋଇକି ଥାଉ।
ଜେଜି, ରାଗିଣୀ ସନ୍ଧ୍ୟା ପାଖରେ ବି ନାହାନ୍ତି। ଟିକେ ଆଗରୁ ମୋତେ ଫୋନ୍ କରିଥିଲେ।
ତାହେଲେ କ'ଣ ମୋ ସନ୍ଧ୍ୟା ଏକା ବିପଦରେ ପଡ଼ିଛି?
ନାଇଁ ନାଇଁ ଜେଜି, ଆପଣ ବ୍ୟସ୍ତ ହୁଅନ୍ତୁନି। ବଡ଼ ବାପା ଆଉ ସଙ୍ଗେ ଯାଇଛନ୍ତି, ତାଙ୍କୁ ନିଶ୍ଚୟ ନେଇକି ଆସିବେ। ଠାକୁର ଉପରେ ବିଶ୍ୱାସ ରଖନ୍ତୁ, ସବୁ ଠିକ୍ ହେଇଯିବ।
ଚାରୁ, କୁଆଡ଼େ ଯାଉଛୁ?
ବାପା ବୋଉଙ୍କ କଥା ମନେ ପଡ଼ିଲା ତ ଯାଉଛି ଟିକେ ଦେଖା କରିକି ଆସିବି।
ଏକା କାହିଁକି ଯିବ? ଚାଲ, ମୁଁ ବି ତୁମ ସାଙ୍ଗରେ ଯିବି।
ନାଇଁ ନାଇଁ, ତମେ କାହିଁକି ଯିବ? ଏମିତି ପ୍ରଥମ ଥରଟା ଆମ ଘରକୁ ଯିବାଟା ଠିକ୍ ହବନି, ମୁଁ ଏକା ଚାଲିଯିବି।
ରହ ଚାରୁ, ବାପା ବୋଉଙ୍କୁ କହିବୁ ମାଉସୀ ବହୁତ କରି କହିଛି ସମୟ ବାହାର କରି ଆମ ଘରକୁ ଆସିବା ପାଇଁ। ଆଚ୍ଛା, ସନ୍ଧ୍ୟା ରାଗିଣୀଙ୍କ ନିଖୋଜ ପଛରେ ତୋ ହାତ ନାହିଁ ତ?
ନାଇଁ ତ।
ମୋର ତୋ ଉପରେ ବିଶ୍ୱାସ ନାହିଁ। ଶୁଣ ଚାରୁ, ଏ ଘରର ଝିଅକୁ ତୋ ଫାଇଦା ପାଇଁକା ଯଦି ଅସୁବିଧାରେ ପକଉ, ତାହେଲେ ମୋଠୁ ଖରାପ କେହି ବି ହେବେନି। ତୁ ଏବେ ଏ ଘରୁ କୁଆଡ଼େ ଯିବୁନି, ଆଉ ଯଦି ବାହାରକୁ ଯିବୁ ମୁଁ ତୋ ପଛେ ପଛେ ଯିବି।
ଚାରୁ, କ'ଣ ହେଲା? ସବୁ ଠିକ୍ ତ?
ହଁ, ଆକ୍ଚୁଆଲି ତା ବାହାଘର ବେଳେ ତା ବାପା ବୋଉ ରାଗିକି ପଳେଇଥିଲେ ତ, ଏବେ ଯାଇକି ତାଙ୍କୁ କେମିତି ମନେଇବ ସେଇ କାଇଦା ବତଉଥିଲି। ଚାରୁ, ତୁ ଯିବୁ ଯଦି ଯା, ମୁଁ ବି ଯିବି ତୋ ସହିତ, ଯାଇକି ତାଙ୍କୁ ବୁଝେଇଦେବି।
ଥାଉ ମାଉସୀ, ତମର ଯଦି ମୋ ଉପରେ ଭରସା ନାହିଁ ତାହେଲେ ମୁଁ ବି ଯିବିନି। ହେଲେ ବଡ଼ ମାଉସୀଙ୍କୁ ଦେଖିଛ ତ, ସିଏ କ'ଣ ରାଗିଣୀକୁ ଏମିତି ସନ୍ଦେହ କରନ୍ତି? ନାଇଁ ନା, ତାକୁ ଡିଫେଣ୍ଡ କରିବା ପାଇଁ ତା ସାମ୍ନାରେ ଆସି ଠିଆ ହୁଅନ୍ତି, ନିଜ ଝିଅଠୁ ଅଧିକା ଦେଖନ୍ତି। ଆଉ ତମେ?
ତୁ କ'ଣ ରାଗିଣୀ? ନାଇଁ ନା, ସିଏ ଅପାଙ୍କୁ ନିଜ ମାଠୁ ବି ଅଧିକ କରି ଦେଖେ, ଆଉ ସେ ବୋଲ୍ଡ ହେଲେ ବି ତୋ ଭଳି ଡେଞ୍ଜରିୟସ୍ ନୁହଁ। ତୁ ତୋ ଫାଇଦା ପାଇଁ କାହାକୁ ବି ବଳି ପକେଇ ଦେଇପାରୁ, ଯେମିତି ଏବେ ରାଜକୁ କରିଛୁ। ଶୁଣ ଚାରୁ, ରାଜ ସାଙ୍ଗରେ ତୁ ଯାହା ବି କରିଛୁ ସେଇଟା ସନ୍ଧ୍ୟା ସାଙ୍ଗରେ କରିବାକୁ ଟ୍ରାଏ କରନି, ସମ୍ଭାଳି ପାରିବୁନି।
ଆବେ ଏଇ, ତୁ ପୁଣି ମଦ ଆଣିକି ଘରେ ରଖିଲୁ? ତୋ ମୁଣ୍ଡ ନା ସେଟା। ଆବେ ଏଇ, ତୁ କ'ଣ ଜାଣିନୁ ଦାଦା ମଦ ପିଇଲେ ମାନେ ଆଉଟ୍ ହେଇଯାଉଛନ୍ତି ବୋଲି?
ମୁଁ ଫୁଲ ଏନିଟି, ବୁଝିଲୁ ନା? ମୁଁ ଫୁଲ ଜୋସରେ ହୋସରେ ଥାଇକି ଡିଲ୍ କରିବି। ସେମାନେ ଏ ଝିଅ ନେଇ କ'ଣ କରେ କ'ଣ ନାହିଁ ତାକୁ ମୁଁ ଜାଣିନି ବାବୁ। ତାକୁ ନେଇ ବିକିଦେବେ, କେତେ ପଇସା ଇନକମ୍ କରିବେ, କରନ୍ତୁ, ମୋର କ'ଣ ଯାଉଛି ବାବୁ। ହେଲେ ମୁଁ ହେଲେ ଏକ୍ସଟ୍ରା ପଇସା ଇନକମ୍ କରିବି। ଏ ଯେଉଁ ପଇସା ଆସିବ, ସେ ପଇସାରୁ ମୁଁ ଝିଅକୁ ନେଇକି ଫରେନ୍ ଟ୍ରିପ୍ରେ ଯିବି, କେତେ ଏନ୍ଜୟ କରିବି ଯେ କହନା ବାବୁ। ଏ ଝିଅ ମୋ ଲାଇଫକୁ ଆସିକି ମୋ ଲାଇଫଟା ଫୁଲ୍ ସେଟଲ୍ କରିଦେବ ରେ। ସନ୍ଧ୍ୟା, thank you, thank you, ମୋ ଲାଇଫକୁ ଆସିଥିବାରୁ thank you.
I got you.
ଦାଦା, ଦାଦା, ତମ ହାତ କେମିତି କଟିଲା?
ହେ ହେ, କିରେ କଟିଛି ମୁଁ ବି ଜାଣିନି। ଏ ସେ ଝିଅକୁ ଆଣିଲା ବେଳକୁ, ଏ ଝିଅ ସିଏ ସେକୁ ଆଣିଲା ବେଳକୁ କୋଉ ଜଙ୍ଗଲରେ କି କାହାର ଚୁଡ଼ି ଫୁଡ଼ି ଲାଗିଥିବ କଟିଥିବ।
ଉଠ ସନ୍ଧ୍ୟା, ଉଠ, ଉଠ ସନ୍ଧ୍ୟା, ଉଠ।
ରାଗିଣୀ, ଏଇଟା ତୋର କରାଟେ ଶିଖିବାର ଫାଇନାଲ ପରୀକ୍ଷା। ଆଜି ତତେ ପାସ୍ ହବାକୁ ପଡ଼ିବ।
କ'ଣ ଖୋଜୁଛ?
କିଛି ଗୋଟେ ସାର୍ପ ଜିନିଷ ଅଛି କି ତମ ପାଖରେ?
ଏଇ କିରେ, ନାଚୁନୁ? ନ ନାଚିଲେ ମତେ ନିଦ ଆସିବ, ମୁଁ ଶୋଇପଡ଼ିବି, ତାପରେ ବୁଝିବୁ ତୁ। ନାଚ ନାଚେ।
ଆରେ ଏଇପଟେ ଦି ଜଣ ଝିଅ ଯିବାର କିଏ ଦେଖିଛ କି?
ଆଚ୍ଛା, ଏକୁଟିଆ ଝିଅ, କାହାକୁ ବି ଦେଖିନ?
କ'ଣ ହେଲା ଆଜ୍ଞା?
ଭାଇ, ତମମାନେ ଆସିଲା ବେଳକୁ ଦି ଜଣ ଝିଅକୁ ଯିବାର ଦେଖିଥିଲ କି?
ନାଇଁ, ଆମେ ତାଙ୍କୁ ଦେଖିନୁ।
ତାଙ୍କୁ ମାନେ?
ଦି ଜଣ ଝିଅ ତ ପଚାରିଲେ ନା? ନାଇଁ, ଆମେ ସେମିତି କାହାକୁ ଦେଖିନୁ। ଏଇ ଚାଲ ରେ।
ଏତେ ରାତିରେ ଏ ନିଛାଟିଆ ରାସ୍ତାରେ ତମେ କାର୍ ନେଇ କୁଆଡ଼େ ଯାଉଛ?
ଆମେ ଯୁଆଡ଼େ ଯାଉ ସେଥିରେ ତମର କ'ଣ ଅଛି ବାବୁ?
ଠିକ୍ ଅଛି, ପୋଲିସ ଆସୁ, ତାପରେ କହିବ କାହାର କ'ଣ ଯାଉଛି।
ଟାଉନକୁ କାମରେ ଯାଇଥିଲୁ, କାମ ସାରିକି ଆସୁଛୁ। ଆମ ଘର ଏଇପଟେ, ନିଛାଟିଆ ରାସ୍ତା ଲୋକ ଆମେ ଘରକୁ ଯିବୁନି?
ସଙ୍ଗୀତ, ତୁ କ'ଣ ପ୍ରମାଣ କରିବା ପାଇଁ ଚାହୁଁଛୁ ଯେ ଏମାନେ ସନ୍ଧ୍ୟା ରାଗିଣୀକୁ କିଡନାପ କରିଛନ୍ତି?
ବାବା, ଯାହା ଉପରେ ବି ମୋର ସନ୍ଦେହ ହେବ ନା, ତାକୁ ଥରେ ନୁହଁ ଦି ଦି ଥର ଚେକ୍ କରିବି। ଡିକି ଖୋଲ।
ଏଥର ହେଲା ତ?
ଭାଇ, ତମେ ଯାଅ।
ଦାଦା, କ'ଣ ହେଲା?
ଯିବି।
ହଁ।
ତମେ ଦି ଲୋକ ନାଚୁଥ।
ବାପା ଗୁଲିରେ, ଇଏ ଆମକୁ ଏମିତି କେତେ ଦିନ ମୁଜୁରା କରିକି ନଚେଇବ?
ନାଇଁ।
ଆରେ କ୍ଲାଇଣ୍ଟ ଆମକୁ ଦେଖିଲେ କ'ଣ ଭାବିବେ କିରେ? ବାପା ଗୁଲି, ତୁ କିନ୍ତୁ ବଢ଼ିଆ ନାଚୁଛୁ ନଙ୍ଘା। ଆଚ୍ଛା, ତୋ ବଜେଟଟା କେତେ ଟିକେ କହିଲୁ?
ଆରେ ଏତେ ସମୟ ଭିତରେ ତ ସେମାନେ ଆସିଯିବା କଥା, ଆସିଲେନି କ'ଣ ପାଇଁ?
ବାପା, ମୋ କଥା ଟିକେ ଶୁଣନ୍ତୁ ବାପା। ସେ
ସଙ୍ଗୀତ, ଆମେ ବହୁତ ଖୋଜିଲେଣି, ଦି ଜଣ ଝିଅ ଆମର ନିଖୋଜ ଅଛନ୍ତି। ଏଇଟା ଗୋଟେ ରୋମାଞ୍ଚକର କାହାଣୀ ନୁହେଁ। ଶୁଣ ସଙ୍ଗୀତ ବାବା, ଆମେ ଆଉ ଏଠି ସମୟ ନଷ୍ଟ କରିବାନି। ଆମେ ଥାନାକୁ ଯିବା ଦରକାର, ପୋଲିସର ସାହାଯ୍ୟ ନେବା ଦରକାର।
ଆରେ ବାବା, ପୋଲିସ ଆସିଲେ
କ'ଣ ଆଉ ହବ? ସନ୍ଧ୍ୟାକୁ ମତେ କି ଘର ଛାଡ଼ିକି ଯିବା ପାଇଁ ବାଧ୍ୟ କରିଥିବା ପାଇଁ ରାଗିଣୀ ଆରେଷ୍ଟ ହବ, ଏଇଆ ତ? ସତ କଥା ହେଲା, ଏସବୁ କିଛି ବି କଥା ମୋ ମନ ଭିତରେ ନାହିଁ। ବାସ୍, ଯିଏ ଯୋଉ ଭଳିଆ କାମ କରିବ ସେ ତାର ଫଳ ପାଇବ। ଆଉ ଯଦି ଜାଣିବି ଯେ ସେ ଦି ଭଉଣୀ ଯାକ ମିଶିକି ଏମିତି ସବୁ କରିଛନ୍ତି, ତାହେଲେ ସେ ଦି ଜଣ ଯାକ ସଂଶୋଧନ ଗୃହକୁ ପଠେଇବାକୁ ପଛେଇବିନି। ନିଜ ସ୍ୱାର୍ଥ ପାଇଁ ସେମାନେ ମୋ ପରିବାରର କଳଙ୍କ ଲଗେଇଛନ୍ତି ସଙ୍ଗୀତ। ଆଉ ସେମାନେ ବି ଜାଣିବା ଦରକାର ଏ ଚୌଧୁରୀ ରଘୁରାଜ ଦାସ କ'ଣ।
ଆରେ, ସେ ଝିଅ କିଛି ଖାଇଲା ନା ନାଇଁ?
ଖାଇବାକୁ ଦେଇ ଦେଇକି ଆସିଛି, ସେ କିନ୍ତୁ ଖାଇନାହାନ୍ତି।
ମୁଁ ଯାଇ ଦେଖି ଆସୁଛି, ନଗଲେ ସେ ଖାଇବନି। ସେ କ୍ଲାଏଣ୍ଟ ଆଇଲେ ତାକୁ କହ ମୋତେ ଅପେକ୍ଷା କରିବ।
ତୁ ଏବେ ଏ ଘରୁ କୁଆଡ଼େ ଯିବୁନି, ଆଉ ଯଦି ବାହାରକୁ ଯିବୁ ମୁଁ ତୋ ପଛେ ପଛେ ଯିବି।
ହ୍ୟାଲୋ।
ସେ ଝିଅକୁ ଜଗୁଆ ଆଡ୍ଡାରାଣୀ କୋଉଠି କେମିତି ଆପଣଙ୍କୁ ଦେବୁ, ଏକ୍ଜାକ୍ଟ ଟାଇମ୍ ଆଉ ଆଡ୍ରେସ୍ ଦିଅନ୍ତୁ।
ଶୁଣ, ଏବେ ମୁଁ ତାକୁ ନେଇପାରିବିନି। ତାକୁ ସେଠୁ ଆଣ ଆଉ ନିଜ ପାଖରେ ରଖ।
ନୋ ଚାନ୍ସ, ଆମର ଏଇ ଡିଲ୍ ହେଇନଥିଲା।
ଆପଣ ନେବେ ତ ନିଅନ୍ତୁ, ନହେଲେ ଆମେ ଯୋଉଠି ନେଇ ତାକୁ ନେଇ ପକେଇଦେବୁ।
ହ୍ୟାଲୋ, ତାହେଲେ ସେଇଆ କର, ମରୁ ସିଏ। ଏବେ ମୁଁ ଆଉ କିଛି ବି କରିପାରିବିନି। ଗୋଟେ ଦୃଷ୍ଟିରୁ ଭଲ ହେଲା, ଗୋଟେ ଝଟକାରେ ଦି ଜଣ ଯାକ ସଫା ହେଇଯିବେ। ନା ନା, ସନ୍ଧ୍ୟାକୁ ସାହାଯ୍ୟ କରିବା ପାଇଁ ମୁଁ ତ କାହାକୁ ଗୋଟେ ପଠେଇ ପାରିବି ନା। ହ୍ୟାଲୋ ଭିକି।
ଦାଦା, ସେମାନେ ପାଖାପାଖି ହେଇ ଆସିଲେଣି, ଆଉ ଏଇ ଝିଅକୁ ତାଙ୍କ ଘର ଲୋକ ବି ଖୋଜାଖୋଜି କରୁଛନ୍ତି। ଖବରି ଯାହା ଖବର ଦେଇଥିଲା କି ଏ ଖବର ଯାଇକି ପୋଲିସ ପାଖରେ ପହଞ୍ଚିଲାଣି।
ଏମାନେ ନିଶ୍ଚୟ ମଉସାଙ୍କ ବିଷୟରେ କଥା ହେଉଛନ୍ତି। ତମେମାନେ ଜାଣିନ, ସିଏ ଆସି ପହଞ୍ଚିଗଲେ ତମର କ'ଣ ଅବସ୍ଥା କରିବେ। 5 ମିନିଟରେ ତମ ଦାଦାଗିରି ଅଧା କରିଦେବେ।
ତାହେଲେ ଯେତେ ଶୀଘ୍ର ହେବ ଏ ଝିଅକୁ ସଫା କରିଦେବାକୁ ପଡ଼ିବ।
ଖଲାସ କରିଦେବାକୁ ପଡ଼ିବାର ମାନେ କ'ଣ?